କୋଉଠି ପ୍ରାପ୍ତ ହେଇଥିଲା କହିବେ।
ହଁ।
ଡାକିଲି ମାଙ୍କୁ।
ଡାକେ।
ମାଲୋ, ମୋ ଦେହକୁ ଆଲୋ ମା।
ଓଲୋ, ଯାଉଛି ରେ ପୁଅ, ନଦୀ ତୋର ଚଢିଆ ନଟିରେ ହେଇଛି। ହରିବୋଲ।
ରସାଧର ସୁତା ମାଲୋ ଘେନ ମିନତି, ଘେନ ମିନତି ମା ଘେନ ମିନତି, ରସା ସୁତାପତି ତୋତେ କରିଲେ ସ୍ତୁତି।
ହଉ ହଉ। ହଁ ହଁ।
ଏ ମା ରସା ସୁତାପତି ତୋତେ କରିଲେ ସ୍ତୁତି।
ହଉ ହଉ।
ରହିଣ ବେଣ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ।
ହଁ।
ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ଭଗବତୀ, ରାଜା କରାଇଲେ ବିଭୀଷଣ। ସନ୍ଥଜନ ପାଳିନୀ ଗୋ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଗୌରୀ, ଶାରଳା ବିମଳା କମଳା ଗୌରୀ, ଶରଣ ପାଦେ ତ ହରି ଗୋ ଭଗବତୀ, ଆଉ ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ ଲୋ, ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ପଦ୍ମ ପାଦେ ଦିଅ ସ୍ଥାନ ଲୋ ଭଗବତୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଅକିତା ସହଚରୀ ଭୈରବୀ ବିଜୟା ଗୋ, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ର ମୌଳି ଆୟା, ଚଳା ଚଳା ପାଙ୍ଗି ଚନ୍ଦ୍ର ମୌଳି ଆୟା, ମୋନା ଦର୍ପ ହାରି ତାରୁ ଚନ୍ଦ୍ରହାସା, ଚାହା କରେ ନାଚଲୋ ମହିଷା, ଚରଣ କରୁଛି ଆଶା ଲୋ ଭଗବତୀ, ତୋର ଚରଣେ କରୁଛି
ହେଇଯାଉ।
ଆଶା। ହରିବୋଲ।
କରୁଣାମୟୀ କରୁଣା କର ମୋଠାର, ଏ ମା କରୁଣାମୟୀ କରୁଣା କର ମୋଠାର, କରୁଣା କର ମୋଠାର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର।
କରିବୁ କରୁଣା ଏତିକି ମହାମାଇ, କରିବୁ କରୁଣା ଏତିକି ମହାମାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳି କାଳ ଯିବ ଶେଷ ହୋଇଲ ଭଗବତୀ, କଳି କାଳ ଯିବ ଶେଷ। ମହାପ୍ରଭୁ ଏଇ ଫଳ ଆପଣଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା ଲକ୍ଷ୍ୟ କରନ୍ତୁ ଆଜ୍ଞା। ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ପାଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ, ତାହାଙ୍କର କନ୍ୟା ନାମ ଅଟେ ଯାଜ୍ଞସେନୀ।
ହଉ।
ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ, ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ ଲକ୍ଷେ ରାଜା ବରଣ କରିଲେ ନୃପ ସାଇ, ଲକ୍ଷେ ରାଜା ବରଣ କରିଲେ ନୃପ ସାଇ।
ହଁ।
ମଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ, ମଛ ଲାଖ ଗୋଟିଏ ରାଜା ନିର୍ମାଣ କରିଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୋ ବୋଇଲେ, ଯେ ଲାଖ ବିନ୍ଧିବ କନ୍ୟା ଦେବୀ ମୋ ବୋଇଲେ। ସାତ ତାଳ ଉଚ୍ଚ ଲାଖ ଉପରେ ନମିନ, ଉପରେ ନମିନ, ଉପରେ ନମିନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ।
ହଉ ହଉ।
କତୁରୀ ପ୍ରମାଣେ ପଟା ଥିବ କୋସାର, ଧନୁ ଧରି ଛିଡା ହେବ ପଟାର ଉପର, ଧନୁ ଧରି ଛିଡା ହେବ ପଟାର ଉପର, ଉପରକୁ ଗଣ୍ଠି ମୃଷ୍ଟି ତଳେ ଥିବ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଥିବ ଦୃଷ୍ଟି, ବିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି, ବିନ୍ଧିଲେ ମାଛର ବାମ ଚକ୍ଷୁ ଯିବ ଫୁଟି।
ହେତୁଗର ହେତୁଗର। ହଁ। ହଉ।
ବାମ ନେତ୍ରେ ବାଜି ଡାହାଣେ ଯିବ କଣି କିଳି, ଯିବ କଣି କିଳି ହେ, ଯିବ କଣି କିଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି, ତେବେ ସେ ଲଭିବ ହେ ଦ୍ରୌପଦ ଦୁହ୍ଲାଳି।
ହଁ। ହଉ।
ବାୟା।
ହଁ ମାମୁ।
ପାଞ୍ଚାଳ ଦେଶର ରାଜା ହେଲେ ଆଜ୍ଞା ଦ୍ରୁପଦ ମହାରାଜା।
ହଁ।
ଦ୍ରୁପଦ ରାଜାଙ୍କର କନ୍ୟା ହଉଛନ୍ତି ଆଜ୍ଞା ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀକୁ ବିବାହ ଦେବା ପାଇଁ ଦ୍ରୁପଦ ରାଜା ଗୋଟେ ସ୍ୱୟଂବର ଆୟୋଜନ କଲେ।
ହଁ। ହଁ।
ଲକ୍ଷେ ରାଜାକୁ ବରଣ କରିଥିଲେ ରାଜା।
କେତେ ରଜା?
ଲକ୍ଷେ ରାଜା।
ବେଲେ ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା? ଲକ୍ଷେ ରଜା କହୁଛୁ।
ଆରେ ସଂସାରରେ କଣ ଲକ୍ଷେ ରାଜା ନଥିଲେ?
ଏତିକା ଲୋକ ଆଇଥିଲେ।
ଆରେ ବାବୁ, ପ୍ରତ୍ୟେକ ରାଜ୍ୟର ରାଜା ମାନଙ୍କୁ ବରଣ କରିଥିଲେ ରାଜା।
ହଁ? ହଁ ହଁ।
ଯେ ମୋର 6 ଲାଖ ପିନ୍ଧିବ, ମୋର କନ୍ୟା ଦ୍ରୌପଦୀକୁ ସେ ବିବାହ କରିବ।
କରିବ।
ପୁଅ।
ଓ।
ଆରେ ମଛ ଲାଖର ନିୟମ ହେଲା କଣ?
କଣ?
ଉଚ୍ଚ ହଉଛି ଆଜ୍ଞା 7 ତାଳ।
ସାତ ତାଳ।
ଲାଖର ଉଚ୍ଚତାଟା ଆଜ୍ଞା 7 ତାଳ।
ସାତ ତାଳ।
ଏ ପୁଅ, ତାଳଟା କେତେ ଉଚ୍ଚ କହିପାରିବୁ, ଜାଣିଛୁ?
ହଁ? ତାଳୁଟା କେତେ ଉଞ୍ଚୁ ବୋଇଲେ?
ହଁ।
ଯଦି ସାନ ସାଇଜିଆ ତାଳ ହେଇଥିବ ବେଲେ ଚୌକ ହବ, ଆଉ ଟିକେ ବଡ ସାଇଜିଆ ହେଇଥିଲା 8 ଆଙ୍ଗୁଲ ହବ, ଆଉ କେତେ ହେଇଯିବ?
ହଁ। ଆରେ ତତେ ଖାଇବା ତାଳ କଥା ପଚାରୁନି ରେ।
ଯୋଉ କୋଳ ତାଳ।
ନା ନା ନା, ହାତର ମାପଟାକୁ କୁହାଯାଏ ତାଳ।
କେତେ ହାତ ନମ୍ବକୁ ତାଳେ ବୋଲୁଛ?
ତାଳ କଥା ପଚାରୁନି।
ଆଉ କୋ ତାଳ, ଯୋଉ କୋଳ ତାଳ?
ଆରେ ହାତର ମାପଟାକୁ କୁହାଯାଏ ତାଳ।
କେତେ ହାତ ନମ୍ବକୁ ତାଳେ ବୋଲୁଛ?
ଆଜ୍ଞା 40 ହାତରେ ହେଲା ଏକ ତାଳ।
ଏ ଭଗବାନ, କେଡେ କେଡେ!
7 ଚୌକୁ 28।
ହଁ ହଁ।
ଲାଖର ଉଚ୍ଚତାଟା ହେଲା ଆଜ୍ଞା 7 ତାଳ।
280 ହାତ।
ଆରେ ପୁଅ, 7 ଚୌକୁ 28।
ଓ। ହଁ ହଁ।
ଲାଖର ଉଚ୍ଚତାଟା
280 ହାତ।
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ।
ହଁ ହଁ।
ତା ତଳେ ଗୋଟେ ରାଧା ଚକ୍ର ଘୁରୁଥିବ।
ଗିରି ଗିରି ହେଇ ବୁଲୁଥିବ।
ତଳେ ଗୋଟେ ଜଳକୁଣ୍ଡ ହେଇଥିବ।
ହଁ।
ଆଜ୍ଞା ଜଳକୁଣ୍ଡ ପରେ ଗୋଟେ କତୁରୀ ପ୍ରମାଣରେ ପଟା ପଡିଥିବ।
ହୁଁ।
ସେ ପଟା ପରେ ଧନୁ ଧରିକିରି ଛିଡା ହବ।
ହଁ।
ଏ ଯୋଉ ମାଛର ଛାଇଟା ଆଜ୍ଞା ଜଳକୁଣ୍ଡରେ ପଡିଥିବ।
ତଳକୁ।
ଦୃଷ୍ଟି ରହିବା ଆଜ୍ଞା ଜଳକୁଣ୍ଡ ଭିତରେ।
ତଳକୁ ଅନେଇବ।
ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ହଁ।
ଇଏ ସରଟା ଯିବ ମାଛର ବାମ ନେତ୍ରରେ ବାଜିକିରି ଡାହାଣ ନେତ୍ରରେ ନିକଳିକି ରହିବ।
ରହିବ।
ଫୁଟିକିରି ପଳେଇଲେ ହବନି ଆଜ୍ଞା।
ହଁ ହଁ।
ବାମ ନେତ୍ରରେ ଯିବ, ଡାହାଣ ନେତ୍ରରେ ନିକଳିକି ରହିବ।
ରହିବ।
ଏ ପ୍ରକାର ଯିଏ ଲାଖ ବିନ୍ଧିବ, ସିଏ ଦ୍ରୌପଦୀକୁ ବିବାହ କରିବ।
ହଁ। ହଁ। ଓ।
ଲକ୍ଷେ ରାଜା ବରଣ କରିଥିଲେ ରାଜା, ସମସ୍ତେ ଲାଖ ପିନ୍ଧିଲେ ଆଜ୍ଞା, ଲକ୍ଷେ ରାଜା ଫେଲି ହେଇଗଲେ।
ହଁ ହଁ, ଏମିତି ନାଖ କିଏ ପିନ୍ଧି ପାରିବ? ଏମିତି ନାଖ କିଏ ପିନ୍ଧି ପାରିବ କି?
ଦ୍ରୌପଦ ରାଜା ସଭାକୁ ଚାହିଁ କହିଲେ, ମୁଁ ତ ଲକ୍ଷେ ରାଜାକୁ ବରଣ କରିଥିଲି, ଲକ୍ଷେ ରାଜା ଲାଖ ପିନ୍ଧି ପାରିଲେ ନାହିଁ।
ହଁ ହଁ, ଫେଲି ହେଇଗଲେ।
ତେଣୁକରି ଏ ରାଜସଭାରେ ଏଣିକି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବ,
ହଁ, ସିଏ ମୋ ଝିଅ ଦ୍ରୌପଦୀ କି ବିବାହ ହବ।
ମୋ କନ୍ୟା ଦ୍ରୌପଦୀକୁ ସେ ବିବାହ କରିବ।
ହଁ, ଓ
ଆରେ ପୁଅ, ସେତେବେଳକୁ ଆଜ୍ଞା ପାଣ୍ଡବ ମାନେ ଅଜ୍ଞାତ ବନବାସରେ ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ।
ଆଙ୍କେ ପାଞ୍ଚ ଭାଇ ଆଜ୍ଞା ବ୍ରାହ୍ମଣ ରୂପ ଧରି ବ୍ରାହ୍ମଣଙ୍କ ସମାଜରେ ବସିଛନ୍ତି।
ହଁ, ହେଲା।
ଆଙ୍କେ ରାଜା ବେଶରେ ନାହାନ୍ତି।
ନାଇଁ ନାଇଁ।
ଯଦି ରାଜା ବେଶରେ ଥାନ୍ତେ ଆଙ୍କେ ଲାଖ ପିନ୍ଧିଥାନ୍ତେ।
ହଁ
ପ୍ରଥମ ପାଳି ଥିଲା ଆଜ୍ଞା ରାଜା ମାନଙ୍କର, ଆଙ୍କେ ତ ଅଛନ୍ତି ବ୍ରାହ୍ମଣ ବେଶରେ।
ହଁ, ହୁଁ,
ଦ୍ୱିତୀୟରେ ପାଳି ପଡ଼ିଲା ବ୍ରାହ୍ମଣ ମାନଙ୍କର।
ହେଲା।
ତାପରେ ଯୁଧିଷ୍ଠିର ମହାରାଜା କଣ କଲେ?
ହୁଁ, ଏ ଅର୍ଜୁନ, ଯା ଆମ ନଟୁରି ଫୁଟିଲା ଫୁଟା ବାଣ।
ଅର୍ଜୁନଙ୍କୁ ଆଦେଶ ଦେଲେ। ଆଜ୍ଞା ଦ୍ରୌପଦ ରାଜା କହିଲେ, ସଭାକୁ ଚାହିଁଲ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ।
ହଁ, ହଉ ହଉ,
ଏଣିକି ଚଣ୍ଡାଳ ବ୍ରାହ୍ମଣ ଆଦି ପରିଜନ୍ତେ ହେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ।
ହଁ ହଁ, ହଉ ହଉ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମ୍ଭେ ଲାଖ ବିନ୍ଧିବାକୁ ଗଲ।
ହେତୁ କର। ହଁ,
ବଡ଼ ଭାଇ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଧନୁ ଧରି ଛିଡ଼ା ହେଲ ପଟାର ଉପର, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲା ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ନେତ୍ର ବାଜି ଡାହାଣେ ଗଲା କଣି କିଳି ହେ, ଗଲା କଣି କିଳି, ଗଲା କଣି କିଳି।
ହେତୁ କର। ହଉ,
ସେଠାରୁ ଲଭିଲ ହେ ଦ୍ରୌପଦ ଦୁଲାଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁଲାଳି।
ହଁ,
ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ଫଳଟି ଆଣିଛି ବୋଲି ମା ତାଙ୍କୁ କହିଲ, ଫଳଟି ଆଣିଛି ବୋଲି ମା ତାଙ୍କୁ କହିଲ।
ହଉ,
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେହି ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ।
ହଁ ହଁ, ଓ,
ପୁଅ, ଯେତେବେଳେ ଅର୍ଜୁନ ଲାଖ ବିନ୍ଧିଦେଲେ, ରାଜସଭାରେ ଅଛନ୍ତି ଦ୍ରୌପଦୀ କନ୍ୟା।
ହଁ ହଁ,
ଦ୍ରୌପଦୀ ଯାଉଛନ୍ତି ଅର୍ଜୁନଙ୍କୁ ବରଣମାଳା ଦେବା ପାଇଁ। ଦ୍ରୌପଦୀ, ବ୍ରାହ୍ମଣ ଲାଖ ବିନ୍ଧିଲେ, ତାଙ୍କୁ ମା ବରଣମାଳାଟା ଦେଇଦିଅ।
ଦ୍ରୌପଦୀ,
ଏ ରହିବ କିଣ ମେଇ?
କଣ ହେଲା ନା ହେ,
ତୁ ତ ପିନ୍ଧ, ନାଇଁ ନାଇଁ, ତୁ ତ ପିନ୍ଧିଲୁ, ସିଏ ତତେ ଗଳେଇବା କଥା।
ଆପଣ ତ ଲାଖ ପିନ୍ଧିଲେ, ଆପଣଙ୍କୁ ସେ ଫୁଲମାଳାଟା ଦେବା କଥା,
ହଁ, ସେ ଗଳେଇଲା ବେଳୁ ଏକା ନାଇଁ କରୁଛି।
ଆପଣ ମନା କରୁଛନ୍ତି କାହିଁକି?
ମୋର ମାଙ୍କ ଆଦେଶ ନାହିଁ।
ଓହୋ, ଆରେ ପାଗଳା, ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ ଭାଇନା ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳକୁ ଗ୍ରହଣ କରିବି, ମୋର ବଡ ଭାଇଙ୍କର ସମ୍ମାନରେ ଆଞ୍ଚ ଆସିବ।
ତୋ ମା କଣ କରିବ? ହଁ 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 ହଁ, ବେଲେ ତାକୁ ଆଉ କିଏ ମାଇପ ଦବନି।
ଆଜ୍ଞା ସେତେବେଳକୁ ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି।
ଇଏ ସାନୁଟା ହିଁ ଦ୍ରୌପଦୀ କି ବିବାହ ହେଇଯିବ, ବହୁତ କଣଟା ଛୋଟଟା ବୋଲି ଆଉ କିଏ ମାଇପ ଦବନି।
ରହ, ତେଣୁକରି ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ ଭାଇ ବସିଛନ୍ତି ରାଜସଭାରେ, ମୁଁ କିପରି ଦ୍ରୌପଦୀଙ୍କର ପୁଷ୍ପମାଳକୁ ଗ୍ରହଣ କରିବି?
ର ହୁଁ, ହଁ,
ଅର୍ଜୁନ ବିଚାର କଲେ, କହିଲେ ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦବ,
ଥା, ମୋ ମା କହିଲା ଏକା ତୁ ମତେ ଦବୁ।
କାହିଁକି ନା ବଡ ଭାଇ ଉପରେ ଅଛନ୍ତି ମା ଅଧିକାର, ମାର ଅଧିକାର।
ହୁଁ, ହଁ, ର
ତେଣୁକରି ଅର୍ଜୁନ କହିଲେ, ଯଦି ମୋ ମାଙ୍କର ଆଦେଶ ହୁଏ ତାହେଲେ ତୁମେ ମତେ ବରଣମାଳା ଦବ।
ହୁଁ, ନହେଲେ ଦେଇପାରୁନୁ।
ଆଉ ଦ୍ରୌପଦୀ କହିଲେ, ନହେଲେ ଚାଲ ଆପଣଙ୍କ ମାଙ୍କ ପାଖକୁ ଯିବା।
ଆସ, ତା ମା ପାଖକୁ ଯିବା। ଆସ, ଆସ ରେ, ଆସ ରେ, ତା ମା ପାଖକୁ ଯିବା। ଆରେ ତା ମା ପାଖକୁ ଯିବା ପରା।
କେଡ଼େ ମାଡ଼ ଖିଆଟା ହେ।
ତୁ କହୁଛୁ ତା ମା ପାଖକୁ ଯିବା ବୋଲି।
ଏବେ କହିଲାନି ଆଜ୍ଞା, ଚାଲ ତା ମା ପାଖକୁ ଯିବା।
ଆରେ ମୁଁ କହିଲି ତତେ?
ହଁ।
ଆରେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତମ ମାଙ୍କୁ ପଚାରିବାକୁ ଯିବା।
ଦ୍ରୌପଦୀ କହିଲେ?
ଆଉ କଣ ମୁଁ ତତେ କହିଲି?
ମତେ ଡାକୁଛୁ ବୋଲି ପଳଉଥିଲି ନା।
ଏ ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତମ ମାଙ୍କୁ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟା ଭାରି ଆନନ୍ଦ ହେଲା।
ହଁ, କି କଣ ପାଇଁ ଏତେ ଆନନ୍ଦ?
ଆରେ ଆନନ୍ଦ ହବନି?
କଣ ପାଇଁ?
ଯୋଉ ଲାକ୍ଷକୁ ଲକ୍ଷ୍ୟ ରାଜା ବିନ୍ଧି ପାରିଲେ ନାହିଁ, ଅର୍ଜୁନ ପରାକ୍ରମ କରି ଲାଖ ବିନ୍ଧିଲେ।
ହଁ, ହଁ ହଁ,
ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ପାଇବେ, ରଜା ଝିଅ ରାଜକନ୍ୟାକୁ ସ୍ତ୍ରୀ ରୂପରେ ପାଇବେ।
ହେଲା ହେଲା, ହୁଁ ହୁଁ, ଯେ ଏତେ ଆନନ୍ଦ କିସ ପାଇଁ ରେ ମାମୁଁ?
ହରେ କେମିତି ଆନନ୍ଦ ହେବେନି? ପାଗଳା, ତତେ ଗୋଟେ ଉଦାହରଣ ଦଉଛି।
ହଁ,
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ,
ପିଲା ନକୁଡ଼ା,
ପିଲା ଲୋକ ହାତରେ ଗୋଟେ ଛୋଟ ସାଇକେଲ କାର ହାତରେ ପଡିବ, ସେ ପିଲା ଲୋକ ସାଇକେଲ ଛାଡିବ?
ହଁ ହଁ, ସବୁ ନ୍ୟାସନାଲ ହାଇୱେ।
ସ୍ପିଡରେ ଚଲେଇବ ନା?
ସେଟା କଣ କହୁଛୁ? ନୂଆ ନୂଆରେ ଚଲଉଲେ, ନୂଆ ନୂଆରେ ଚଲେଇଲା ବେଳୁ ଆଣ୍ଠୁ ଗଣ୍ଠି ଛିଡ଼ିଲେ ଯାଉନାହାନ୍ତି, ଚଲେଇ ଥାଉ ସେଠି ଆଗା।
ସାଇକେଲଟା ଭାଙ୍ଗିଗଲେ ହେଲେ ଛାଡିବନି। ପିଲା ଲୋକ ପରା ଆଣ୍ଠୁ ଗଣ୍ଠି ଛିଡ଼ିଲେ ହେଲେ ଜଣା ପଡିବନି, ଆଉ ଶ୍ରଦ୍ଧାରେ ସାଇକେଲ ଚଲଉଥିବ।
ହଁ ହଁ, ଆଉ କିସ?
ଆରେ ପୁଅ, ଅର୍ଜୁନ ପଳେଇଲେ ମାଙ୍କ ପାଖକୁ।
ହୁଁ ହୁଁ,
ମା କବାଟ ଦେଇ ଘର ଭିତରେ ଶୟନ କରିଛନ୍ତି।
ବୁଢୀ ଲୋକ କଣ କରିବା?
ଅର୍ଜୁନ କବାଟରେ କର ମାରି ଡାକିଲେ, କହିଲେ ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକୁଅ ଫଳ ଆଣିଛି।
ହଁ, ମାଲ ଫଳ ଆଣିଥିଲ ମା?
ମା ବିଚାର କଲେ, ମୋ ପିଲାମାନେ ତ ବନସ୍ତରେ ବୁଲୁଛନ୍ତି, ବନବାସ କରୁଛନ୍ତି, ଫଳମୂଳ ଖାଇ ବଞ୍ଚୁଛନ୍ତି, ପିଲାମାନେ ମୋର କଣ ଭଲ ଫଳ ଆଣିଥିବେ।
ହୁଁ ହୁଁ, ହଁ ହଁ, ଆଣିଥିବ।
ତେଣୁକରି ମା କୁନ୍ତି କହିଲେ, ବାପାରେ, ଯଦି ଭଲ ଫଳ ଆଣିଛୁ, ତମେ ତ ମୋର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ ହଁ ହଁ, ମାଡ଼ଗୋଳ ହବନି ରେ ବୋପା। ଏଇ ହଁ
କହିଲେ ପୁଅ, ସେଇଟା ଫଳ ହେଇଥିଲେ ସିନା କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ, ତାକୁ କେମିତି କଲେ ରେ ପୁଅ?
ହଁ, ଆକୁ ପିସି ପିସି କରିଦେବେ,
ଏଇ
ଆକୁ ପାଞ୍ଚ ଭାଇ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଇଟା ମିଳିଯିବ ରେ,
ଏଇ
ଓହୋ, ଇଏ ମଝିଆ ପୁଅଟା ବୋଲି ଆର ମଝି ଗଇଟା।
ଆର ମାଉଁସିଆ ଗଇଟା। ଏଠାରେ ତତେ ଭଲ ଭାଗୁଟା ପକଉଛି, ଭଲ ଭଲ ଭାଗୁଟା ପକେଇଲି ତ।
ଏ ବସ ଆଜ୍ଞା, ବସ, ବସନ୍ତୁ। ଆରେ ମା ବୁଝିଥିଲେ ଫଳ।
ହଁ
ଯେତେବେଳେ କବାଟ ଖୋଲିକିରି ଦେଖିଲେ ଆଜ୍ଞା, ସେଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ହଁ, ଏଇ ଲୋ
ମା କହିଲେ, ହରେ ବାପା, ଆରେ ମତେ ଫଳଟା ଆଣିଛୁ ବୋଲି କେମିତି କହୁଛୁ ରେ?
ହଇରା ପୁଅ, କେମିତି କହୁଛୁ ରେ?
ଆରେ ଗୋଟେ ସ୍ତ୍ରୀଟେ ଧରି ଆସିଲି କହୁନୁ।
ହରେ ଗୋଟେ ମାଇକିନା ଦେଇ ଆଣିଛି ବୋଲି କହୁନୁ।
ହରେ ମାଇକିନା କଣ ସ୍ତ୍ରୀ କଣ ସବୁ ତ ଗୋଟେ।
ଅଲଗା ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ହରେ ସ୍ତ୍ରୀ କୋଟା ମାଇକିନା କୋଟା?
ସ୍ତ୍ରୀ କୋଉଟା ବେଲେ ଆଜ୍ଞା, ଯୋଉଟା ନୂଆ ନୂଆରେ ବିବାହ ହଉନାହାନ୍ତି ସେଇଟା ସ୍ତ୍ରୀ।
ହଁ, ଯିଏ ନୂଆ ନୂଆରେ ବାହାଇଥିବ ସେଇଟା ସ୍ତ୍ରୀ। ଆଚ୍ଛା, ଆଉ ମାଇକିନା?
ମାଇକ୍ ଯୋଉଟା ପିଲାପିଲି ହେଣି, ପୁରୁଣା ହେଲେଣି, ଗନ୍ଧିଆ ହେଇଗଲାଣି, ସେଇଟା ମାଇକିନା।
ଓହୋ, ଏମିତି ହେଲେ ଅଛି କିରେ?
କହୁନାହାନ୍ତି କି ରେ, ମିଟୁରୁ ସ୍ତ୍ରୀ କି ଦେଖେ କାଶିଆ ନନା, ମାଇକିନାକୁ ଦେଖେ କାଶିଆ ନନା ହେଲାଣି, ପିଲାପିଲି ହେଲାଣି ତାର।
ହେଲା, କାଶିଆ ନନା ନାତି ନାତୁଣୀ ଦେଖିଲାଣି।
ଇଏ ସେମିତି କହିବା କଥା।
ମାଲ, ମୁଁ ଲାଖ ବିନ୍ଧିକି ଗୋଟେ ସ୍ତ୍ରୀଟେ ଧରିକିରି ଆଇଛି।
ଯଦି ପିଲାପିଲି ଆଣିଥିଲେ ମାଇକିନା ଦି ଆଣିଛି ବେଲିଆ କଥା।
ପିଲାପିଲି କିଏ ଧରିକିରି ଆଉଛି କିରେ?
ଆମ ଘରେ ଧରି ପଳେଇ ଯଦି ମୁଁ କାହାକୁ କହିରେ ମାମୁ?
ରଖୁଥିଲୁ କେମିତି ରେ ତୁ?
ଆମ କୁଳନକ ପ୍ରେସ କରି ମତେ ମା ଦେଲେ ରେ।
ତୁ କଣ ହେଲେ କରିଛୁ ଆଗା?
କିଛି କରିନି ରେ ମାମୁ।
ନାଇଁ, ତୁ ତ କାଣ୍ଡୁଆ କଣ,
ହଠି କିଅଣ ପାଇଁ ବେଲେ ମାମୁ?
ନହେଲେ ତମ ଘରେ କେଣେ ମାରିଲେ ରେ?
କିସ ପାଇଁ ବେଲେ ମାମୁ?
ହଁ
ମୋ ଭାଇଟା ଗୋଟେ ଚାକିରି କରୁଥିଲା ରେ ମାମୁ।
ହଁ ହଁ ହଁ
ମୁଁ ସିନା ବାଇଆଟା, ମୋ ଭାଇନାଟା ଚାକିରି କରୁଥିଲା।
ହଁ ହଁ ହଁ
ଗଲା ବେଳୁ ଗାଡି ଆକ୍ସିଡେଣ୍ଟ ହେଇଗଲା, ମୋ ଭାଇନାଟା ମରିଗଲା।
ହଁ
ତାର ପୁଅଟି ଝିଅଟି ଅଛି, ମୋ ଭାଉଜର ବୟସ ଅଛି, ପିଲାଣ୍ଡିଆଟା 72 ବର୍ଷ ସବୁ ହେଇଛି।
ହଁ ହଁ, ପିଲାଣ୍ଡିଆଟା 72 ବର୍ଷ।
ହୁଁ ବେଲେ ଦେଖୁନୁ ମାମୁ, ମୋ ଭାଇନା ମରିଗଲେ ଗୁରୁ, ମୋ ବାପା ଗଲା ମୋ ଭାଇନାର ଶ୍ୱଶୁର ବେଲା ହଇଏ ସମୁଦି।
ହଁ ହଁ ହଁ, ଆଉ କଣ କରିବା ହେ ସମନ୍ଧି, ମୋ ବଡ ପୁଅ ତ ପଳେଇଲା, ତମ ଝିଅ ତ ବିଧବା ହେଲା, ଆଉ ମୋର ତ ବାୟା ପୁଅଟା ଗୋଟେ ଅଛି, ସିଏ ବାହା ସାହା ହେଇନି।
ହଁ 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 ହଁ,
ତମ ଝିଅ ଏମିତି କେଣେ ବିଧବା ହେଇକିରି ରହିବ?
ଆଇବ
ଆସ ମୋ ବାୟା ସହିତ ତମ ଝିଅକୁ ଥୁଆ ଥୁଇ କରିଦବା।
ବେଲେ ଗୁରୁ ମୋ ଭାଇନାର ଶ୍ୱଶୁର ନାଇଁ କଲା।
ହେଲା, ତୁ ବାୟାଟା
ନାଇଁ ରେ ଭାଇଆଟା ବେଲେ ନାଇଁ ରେ।
ଆଉ କଣ ଭାଇ?
ବେଲା ମୋ ପିଲା ପିଲାଣ୍ଡିଆଟା 72 ବର୍ଷ ହେଇଛି, ରନ୍ଧା ବଢା ଶିଖିନି, ଆଉ 2 ବର୍ଷ ଗଲା ଏକା ପଠେଇ ବେଲା।
ହଁ, ଓହୋ, 74 ବର୍ଷ ହେଲେ ଗୁରୁ ଭାଉଜ ରନ୍ଧା ବଢା ଶିଖିଲା, ତତେ ଥୁଆ ଥୁଇ କଲେ।
ଆଉ ସେ ପିଲାପିଲି ଗୁଡା ମୋ ଘରକୁ ଆଇଲେନି ମାମୁ।
ବାୟାର କି ଭାଗ୍ୟ ଆଜ୍ଞା, 74 ବର୍ଷରେ ଭାଉଜକୁ ଥୁଆ ଥୁଇ ହେଇଛି ଆଜ୍ଞା।
ସେ ପିଲାପିଲି ଗୁଡା ମୋ ଘରକୁ ଆଇଲେନି, ମୋ ଝିଆରୀ ପୁତୁରା।
ବାୟା ପୂର୍ବ ଜନ୍ମରେ ବାୟା ତପସ୍ୟା କରିଥିଲା ଆଜ୍ଞା। ହଉ ବାୟା ହେଲେ ହେଲା, ତୁ ଆଜ୍ଞା ରଖିଲୁ।
ମାମୁ, ସେ ପିଲାପିଲି ମୋ ଘରକୁ ଆଇଲେନି।
ଆଉ ମା, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆସିଛି।
ସେମିତି ଇଏ କହିବା କଥା, ନହେଲେ ମୋର ହଳିଆ ପିଲାପିଲି ଆଣିଥିଲେ ମାଇକି ନାଣ୍ଡି ଆଣିଛି ବେଲିଆ କଥା।
ଏ କହିଲେ, ମା ମୁଁ ଫଳ ଆଣିଛି।
ହଁ, ଫଳ ଫଳ, ହଁ
ମା କୁନ୍ତି ବୁଝିଗଲେ ଫଳ, ତେଣୁକରି କହିଦେଲେ, ମା ବାପାରେ, ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ। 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 ଖାଇଦିଅ ରେ ବାପା।
ତେଣୁ କରି ଆଜ୍ଞା, ଆପଣ ମାଙ୍କ ଆଦେଶରେ ଦ୍ରୌପଦୀ କନ୍ୟାଙ୍କୁ ପାଞ୍ଚ ଭାଇ ଯାକ ହେଇ ସ୍ତ୍ରୀ ରୂପରେ ଗ୍ରହଣ କଲେ ଆଜ୍ଞା।
ମାଡ଼ଗୋଳ ହଁ। କିସ?
ଆଚ୍ଛା।
ଦିଅ, ଗ୍ରହଣ କର।
ଦୂତ।